ମାମା, ଫାଇନାଲି ଆଜି ଟିକେ ପିଜ୍ଜା ବନେଇବ?
କଣ?
ଟିକେ ପିଜ୍ଜା ବନେଇବ ଫାଇନାଲି ଆଜି?
ମାନେ ସକାଳୁ ସକାଳୁ ପିଜ୍ଜାର ମନ
ମାନେ ତୁମେ କେତେ ଦିନ ହେଲା କହୁଛ ମତେ, ପ୍ଲିଜ। ମାନେ ଅଲମୋଷ୍ଟ 2 ୱିକ୍ସ ହେଇଗଲାଣି କହୁଛ।
ଆକ୍ଚୁଆଲି ଟାଇମ୍ ହିଁ ହେଇପାରୁନି, ମୁଁ ସବୁବେଳେ ପ୍ଲାନ୍ କରୁଛି କିନ୍ତୁ।
ନହେଲେ ମୁଁ କହିବି ବାପାଙ୍କୁ, ମତେ ବାହାରୁ ନେଇକି ଖୁଆଇଦେଇକି ଆସିବେ।
ଏଇ ଦେଖୁଛ, ଏୟା ହିଁ ଚାଲିଛି ନାଇଁ କି?
ନାଇଁ, ଘରେ ବନା ହବ।
ଘରେ ବନା। ବାହାର ପିଜ୍ଜା ଗନ୍ଦା ଗନ୍ଦା, ତା ଦେହରେ ପୁଣି ମଇଦା ରହୁଛି ବହୁତ ଜାଦା, ତ ସେଗୁଡ଼ା ଖାଇଲେ ଦେହ ପାଇଁ ଖରାପ। ଘରେ ବନେଇବା, ଆମେ ଆରାମସେ ଘରେ ବନେଇକି।
କୋଉଥିରେ?
ଆଜି ବନେଇ ପାରିବ କି?
ଅଟାରେ ବନଉଛ?
ତମେ ରେକର୍ଡିଂ କରିଦେବ ଯଦି ତାହେଲେ।
ହଁ, ମୁଁ ରେକର୍ଡିଂ କରିଦେବି।
ତମେ ତ ରହୁନ ଘରେ, ତ ମୁଁ ସେଥିପାଇଁ କରି ବି ପାରୁନି।
ହଁ, ନା, ଠିକ୍ ଅଛି।
ତ ଠିକ ଅଛି, ବନେଇଦେବି ଆଜି ଅଟାରେ ପିଜ୍ଜା ତାହେଲେ। ଆଉ ସମସ୍ତଙ୍କ ପାଖରେ ତ ବାବା ମାଇକ୍ରୋୱେଭ୍ କି ଓଭନ ନାହିଁ, ତ ଆମେ କଡ଼େଇରେ ବି ବନେଇବା।
ଦୁଇ ପ୍ରକାର ଦେଖାଅ।
କଡ଼େଇରେ ଆଉ ଓଭନରେ।
ମୁଁ ଦେଖନ୍ତୁ, ମୁଁ ଆଜି ତିନି ପ୍ରକାର ଷ୍ଟାଇଲରେ ଆପଣଙ୍କୁ ଦେଖେଇବି। ଯାହା ପାଖରେ ଓଭନ ଅଛି ସେମାନେ ଓଭନରେ ବନେଇ ପାରିବେ, ଯାହା ପାଖରେ ମାଇକ୍ରୋୱେଭ୍ ଅଛି ସେମାନେ ମାଇକ୍ରୋୱେଭ୍ରେ ବନେଇବେ, ଆଉ ଯାହା ପାଖରେ କଡ଼େଇ ବି ଅଛି ସେ କଡ଼େଇରେ ହିଁ ବନେଇବେ। ମାନେ କମନଲି ଆମେ କଡ଼େଇରେ ତ ବନେଇ ହିଁ ପାରିବା। ଆଉ ବାକି ଦୁଇଟା ଅପସନ୍ ବି ଆପଣଙ୍କୁ ଦେଖେଇଦେବି, କୋଉ ସେଟିଂରେ କେତିକି ସମୟ ରଖିଲେ କେମିତି ଆପଣ ପରଫେକ୍ଟ ପିଜା ବନେଇବା, ତା ବି ଅଟାର ପିଜା।
ଚିଜ୍ ଅଛି ନା ନେଇକି ଆସିବି?
ଚିଜ୍ ଅଛି ଆମ ପାଖରେ।
ଓକେ।
ତ ସବୁ କିଛି ଜିନିଷ ରେଡି ଅଛି ଘରେ, ଯାହା ଘରୋଇ ଜିନିଷକୁ ହିଁ ୟୁଜ୍ କରିବା। ହଁ, ଅଲିଭ ଫଲିଭ ଟିକେ ଏକ୍ସଟ୍ରା ଯୋଉଟା କି ଆମେ ଆଡ୍ କରିବା, ସେଟା ଆପଣଙ୍କ ପାଖରେ ଥିଲେ ଥିବ, ନଥିଲେ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ।
ଅଲିଭରେ ଭଲ ଲାଗେନି, ବଟ୍ ଛାଡ଼ିଦେଲେ ବି ତ ଭଲ ଲାଗେ ଷ୍ଟିଲ୍, ଆମେ ତ
ହଁ, ଠିକ ଅଛି। ତାର ଯାହା ଯାହା ଇଚ୍ଛା ଅଛି ସବୁ ପକେଇକି ଟପିଙ୍ଗସ୍ ବନେଇବା ଆଜି ଅଟା ପିଜ୍ଜା। ଆଉ ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଛୁଆମାନଙ୍କର ପସନ୍ଦର ରେସିପି, ଆଉ ଛୁଆମାନେ ତ ବହୁତ ଏନ୍ଜୟ କରିବେ, ତା ସହିତ ଆପଣଙ୍କୁ ବି ଗୋଟେ ସାଟିସ୍ଫାକ୍ସନ୍ ମିଳିବ କି ମୁଁ ଆଜି ହେଲ୍ଦି ଜିନିଷଟା ବନେଇକି ମୋ ଛୁଆଙ୍କୁ ଖୋଇଲି, ନା କି ଦୋକାନରେ କେମିତି ବନୁଛି ମୋତେ ତ ଜଣା ନାହିଁ। ତ ନିଜ ଆଖି ଆଗରେ ବନେଇକିରି ନିଜେ ଖୁଆଇବେ ଛୁଆଙ୍କୁ, ତ ଆପଣଙ୍କୁ ବି ଖୁସି ଲାଗିବ। ତ ସମସ୍ତଙ୍କର ଗୋଟେ ଟାର୍ଗେଟ୍ ଥାଏ ଘରେ ପିଜ୍ଜା ବନେଇବା। ତ ତାର ସବୁ ବେସିକ୍ରୁ ବେସିକ୍ ଜିନିଷ ଆମେ ଆଜି କଭର କରିବା ଭିଡ଼ିଓରେ। ଆଉ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 2 କପ୍ ଅଟା। ମାନେ ଯେମିତି ଆପଣଙ୍କୁ ପ୍ରମିସ୍ କଲି ଅଟାରେ ବନେଇବା, ମାନେ 2 କପ୍ ମୁଁ ନେଇଛି ଅଟା। ଆଉ ଯେହେତୁ ଆମକୁ ବିଭିନ୍ନ ପ୍ରକାରର ଜାଗାରେ ବନେଇବାର ଅଛି, ତ ମୁଁ ସେଇଥିପାଇଁ 2 କପ୍ ନେଇଛି। କିନ୍ତୁ ଘରେ ଯଦି ଆପଣ ଦୁଇ ତିନିଟା ପିଜ୍ଜା ବନେଇବାର ଥିବ, ତାହେଲେ ଆପଣ ଗୋଟେ କପ୍ ଅଟା ନେଲେ ବି ସଫିସିଏଣ୍ଟ ଅଛି। ତ ଏଇ 2 କପ୍ ଅଟାରେ ଆମେ ଗୋଟେ ଚାମଚ ଦେବା ଗୁଡ଼ ପାଉଡ଼ର, ନହେଲେ ଆପଣଙ୍କ ପାଖରେ ବ୍ରାଉନ୍ ସୁଗାର ଯଦି ଅଛି ତ ଆପଣ ବ୍ରାଉନ୍ ସୁଗାର ବି ଦେଇପାରିବେ। ତ ମୁଁ 1 ଟେବୁଲ୍ ସ୍ପୁନ୍ ଦେଉଛି ଗୁଡ଼ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଦେବା ଚିନି, ଯେଉଁ ଲୁଣ। ଏଠି ଅରେଗାନୋ ମୋ ପାଖରେ ଅଛି, ମୁଁ ପକାଉଛି, ଯଦି ନାହିଁ ତ ସ୍କିପ୍ କରିବେ, କିନ୍ତୁ ପକେଇଲେ ଆପଣଙ୍କର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ମୁଁ ଏଠି ଯେମିତି ହାଫ୍ ଟି ସ୍ପୁନ୍ ପାଖାପାଖି ଅରିଗାନୋ ଦେଇଦେଉଛି, ସେଇଟା ବହୁତ ଭଲ ଟେଷ୍ଟ ଆଣେ ଆକ୍ଚୁଆଲି। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଦେବା ତେଲ। ଟେବୁଲ୍ ସ୍ପୁନ୍ ମାନେ ଆମ ଘରେ ଯେଉଁଟା ବଡ଼ ସ୍ପୁନ୍ ଥାଏ ନା, ସେଇଟା କୁହନ୍ତି ଟେବୁଲ୍ ସ୍ପୁନ୍। ତ ସେଇଟାରେ ହିଁ ଆପଣ ତେଲ ଦେବେ, ଗୁଡ଼ ପାଉଡ଼ର ଦେବେ, ସବୁ ସେଇଟା। ଗୁଡ଼ ପାଉଡ଼ର ଜାଗାରେ ଯଦି ଆପଣ ଚିନି ଦେବାକୁ, ଯଦି ଗୁଡ଼ ପାଉଡ଼ର ନାହିଁ କିଛି ଟେନସନ୍ ନେବାର ନାହିଁ, ଚିନି ବି ଦେଇପାରିବେ। କିନ୍ତୁ କଲର୍ଟା ଯେଉଁ ବ୍ରାଉନିଶ୍ କଲର୍ଟା ନା, ଗୁଡ଼ ନହେଲେ ବ୍ରାଉନ୍ ସୁଗାର ଦେଲେ ହିଁ ଆସିବ। ଆଉ ଯଦି ଆପଣ ଚିନି ଦେଇଦେଲେ ସେ ଧଳା ଧଳା ଦିଶିବ ଅଟାରେ। ତ ସେଥିପାଇଁ ଆମେ ଅଟାରେ ଯେହେତୁ ବନଉଛେ, ବେସ୍ଟା ବି ଦିଶିବାର ଅଛି ନା କି ବ୍ରାଉନ୍ କଲର୍ ହେଇକି, ତ ସେଥିପାଇଁ ମୁଁ ଗୁଡ଼ ପାଉଡ଼ର ଦେଉଛି। ଏବେ ବାବା, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାଟା ପକାଅ।
ତ ମୁଁ ଏଇଟା ପକେଇଦେବି ନା?
ହଁ, ଆମେ ଇଷ୍ଟ ୟୁଜ୍ କରୁନେ ଏଥିରେ।
Baking soda.
Baking powder ଆଉ baking soda.
Baking soda.
Baking powder ଦିଅ 1 ଟି ସ୍ପୁନ୍।
ଏଇଟା baking powder.
Baking powder 1 ଟି ସ୍ପୁନ୍ ଦେବ, ହେଲା? ଯେମିତି ମେଜର କରିକି ଦିଏ ସେଇଭଳିଆ ଦେବ। ତ ଆପଣଙ୍କ ପାଖରେ ଯେଉଁ ଛୋଟ ସ୍ପୁନ୍ଟା ଥିବ, ସେଇଥିରେ 1 ସ୍ପୁନ୍ ନେଇକିରି ଆପଣ ପକେଇଦେବେ ବେକିଂ ପାଉଡ଼ର।
ସବୁ ଶିଖିଯାଇଛି।
ପ୍ରିନ୍ସ କେକ୍ ବନାଏ ତ ସେଥିପାଇଁ କି ତାର ଟିକେ ଆଦତ ଅଛି ଏସବୁ କଟ୍ କରିକି କରିବାର। ତ ଇଏ ହେଇଗଲା ଆମର ବେକିଂ ପାଉଡ଼ର। ଏବେ ପଡ଼ିବ ବେକିଂ ସୋଡ଼ା, ଯେଉଁଟାକି ହାଫ୍ ଟି ସ୍ପୁନ୍ ତମେ ଦେବ, ହେଲା? ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍। ତ ଏଇ ମେଜରମେଣ୍ଟଟା ବି ମୁଁ ଆପଣଙ୍କୁ ଲେଖିଦେବି ଡେସ୍କ୍ରିପସନରେ, ତ ଆପଣମାନେ ଚେକ୍ କରିପାରିବେ। ବାସ୍, ଏତିକି ଜିନିଷ ହିଁ ଆମର ପଡ଼ିବାର ଅଛି, ଆଉ କିଛି ବି ଏକ୍ସଟ୍ରା ଦରକାର ନାହିଁ ଏଥିରେ ସବୁ।
କର୍ଡ଼ ପଡ଼ିବନି?
କର୍ଡ଼ ପଡ଼ିବ, କିନ୍ତୁ କର୍ଡ଼ଟା ପକେଇବାର ଗୋଟେ ତରିକା ହେଉଛି କ'ଣ ନା, ଆପଣ ଫାଷ୍ଟ ମିକ୍ସ କରିଦେଲେ ସବୁକୁ। ଯେଉଁ ମାନେ ଯଦି ପିଜ୍ଜା ପାଇଁ ଡୋ ବନାଉଛନ୍ତି, ସେଥିରେ ବିଲକୁଲ ବି ଆପଣ ପାଣିର ୟୁଜ୍ କରିବେନି। କର୍ଡ଼ ହିଁ ଆଣିବେ, ପକେଇବେ ଆଉ ଦଳିବେ। ଯେତିକି କର୍ଡ଼ ଲାଗିବ, ସେଇଥିପାଇଁ କର୍ଡ଼ର ମେଜରମେଣ୍ଟ ଏଥିରେ ନାହିଁ। ତ ଆପଣ ଯେତେବେଳେ ପକାଉଛନ୍ତି, ଦଳୁଛନ୍ତି, ତ ସେଥିପାଇଁ କର୍ଡ଼ ପକେଇ ପକେଇକି ତାକୁ ଦଳିବେ। ତ ଏଇଟା ମୁଁ ଫାଷ୍ଟ ମିକ୍ସ କରିଦେଉଛି ସବୁକୁ ପ୍ରପରଲି। ବାବା, କର୍ଡ଼ ଢାଳିଲ ଟିକେ ଟିକେ କରିକି, ବେଶୀ ଦବନି, ହେଲା?
କଟ୍ କରିଦିଅ।
କଟ୍ କର।
କୋଉଠି?
ଏଇ ପଟଟା ଦିଅ।
ଆଉ ଟିକେ ପକାଅ। ବାସ୍, ମୁଁ ଦଳି ସାରେ ଟିକେ। ତାପରେ ଆମେ ଯେମିତି ଆମର ଅଟାର ଡୋଟା ଯେଉଁ ଭଳିଆ ବନଉ, ଠିକ୍ ସେଇଭଳିଆ ହିଁ ଆମେ ଡୋ ବନେଇବା। ଆଉ କର୍ଡ଼ ପକେଇ ପକେଇ ଚକୁଟି ଚକୁଟି ତାପରେ
କେତେ ସମୟର ରେଷ୍ଟ ଏଟା?
ଏଇଟା ଦେଖନ୍ତୁ, ରେଷ୍ଟ ତ ମିନିମମ୍ ଆପଣଙ୍କୁ 45 ମିନିଟ୍ସ ପାଖାପାଖି ରେଷ୍ଟ ଦେବାକୁ ପଡ଼ିବ। କିନ୍ତୁ ଡିପେଣ୍ଡ କରେ, ଯେତେ ଅଧିକ ଟାଇମ୍ ଆପଣ ରେଷ୍ଟ ଦେବେ ସେ ଭଲ ହେବ। କାହିଁକିନା ଆମେ ଆକୁ ନା ଇଷ୍ଟ ଯେହେତୁ ଦଉନେ, ତ ଫର୍ମେଣ୍ଟେସନ୍ ପାଇଁ ତ ଆମକୁ ଟାଇମ୍ ଦେବାର ଅଛି।
ତାହେଲେ 2-3 ଘଣ୍ଟା ରଖିଲେ ବି ଚଳିବ?
ହଁ, 2-3 ଘଣ୍ଟା ରଖିଦେବେ। ସକାଳୁ ଯଦି କରିଦେଇଛନ୍ତି, ସନ୍ଧ୍ୟାବେଳେ ଛୁଆଙ୍କର ପାଇଁ ପ୍ଲାନ୍ କରିଛନ୍ତି, ସକାଳୁ ଆପଣ ଦଳିକି ଥୋଇଦେବେ ବା ସନ୍ଧ୍ୟାବେଳକୁ ପିଜା ବନେଇବେ। ଆଉ ଆକୁ ନା ଆପଣ ଯେମିତି ଗ୍ୟାସ୍ ପାଖରେ, ଯେମିତି ଭାବନ୍ତୁ ସେଇ ଜାଗାଟା ମୋର ଗ୍ୟାସ୍ର ଯେଉଁ ଟେମ୍ପରେଚରଟା ଆସୁଛି ସେଇଠି, ସେଇ ଜାଗାଟା ହଟ୍ ଏରିଆଟା, ତ ସେଇ ପାଖରେ ଯଦି ରଖିକିରି ଆମେ ବନେଇଲେ, ସେ ଡୋଟାକୁ ରଖିଦେଲେ ସେ ବହୁତ ଅଧିକ ବଢ଼ିଆ ସେ ferment ତ ସେଇ ଜିନିଷଟା ଧ୍ୟାନ ରଖିବେ, ଯେମିତି ରୋଷେଇ ଘରେ ହିଁ ଯେଉଁ ଜାଗାରେ ଟିକେ ହିଟ୍ ଲାଗୁଛି, ନା କି ଗ୍ୟାସ୍ ଉପରେ ରଖିବାର ଅଛି, ଯେଉଁ ଜାଗାରେ ହିଟ୍ ଲାଗୁଛି ସେଇ ଏରିଆରେ ଟିକେ ରଖିଦେବେ।
Fermentation ହବ।
ଆଉ ଟିକେ କରିଦିଅ, ହେଇନି ବାବା। ତାକୁ ଭଲସେ ଦଳି ଦଳି ଆପଣ ଏଇଟା ଏଇଥିପାଇଁ କର୍ଡ଼ର ମେଜରମେଣ୍ଟଟା ଆପଣଙ୍କର ପ୍ରପର୍ ହେବନି, କାରଣ ଗୋଟେ ଗୋଟେ କର୍ଡ଼ ଟିକେ ପାଣିଆ ଥାଏ, ତ ସିଏ ଜଲ୍ଦି ଜଲ୍ଦି ଆପଣଙ୍କର ହେଇଯିବ। ଘର କର୍ଡ଼ ଯେମିତି ହେଇଗଲା, ତ ସବୁ କର୍ଡ଼ର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଆପଣ ଦେଇ ଦେଇକି ଦଳିକିରି ଯେମିତି ଆମର ଅଟାର ଡୋଟା ବନେ, ଠିକ୍ ସେଇଭଳିଆ ଆମକୁ କର୍ଡ଼ ପକେଇ ପକେଇ ଡୋ ବନେଇବାର ଅଛି। ଦେଖନ୍ତୁ, ସେତିକି କରି କରିକି ମୁଁ ଧୀରେ ଧୀରେ ଇଏ ଏଉଠୁ ହିଁ ଦେଖିବେ କେମିତି ବ୍ରେକ୍ ହେବା ଷ୍ଟାର୍ଟ କରିବ, କାହିଁକିନା ଆମେ କର୍ଡ଼ରେ କରୁଛେ ନା, ତ ସେ ଅଲରେଡ଼ି ତାର ଯେଉଁ ଫର୍ମେଣ୍ଟେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇ ହିଁ ଯାଏ। ତ ଆମେ ତାକୁ ସାଇଡ଼୍ରେ ରଖିଦେଲେ ସେ ଆଉ ହଁ, ଘୋଡ଼େଇକିରି ଗ୍ୟାସ୍ ସାଇଡ଼୍ରେ ସ୍ପେଶାଲି ରଖିଦେବେ।
ଘୋଡ଼େଇକି ରଖାହବ।
ହଁ, ବେଶୀ ଖଟା ଦହି ୟୁଜ୍ କରିବେନି, କାହିଁକିନା ପିଜା ନହେଲେ ଖଟା ଖଟା ଟିକେ ଲାଗିବ। ତ ସେଥିପାଇଁ ମାର୍କେଟର ଯେଉଁ ଦହି ଗୁଡ଼ାକ ଥାଏ, ସେଗୁଡ଼ାକ ପ୍ରାୟତଃ ଭଲ ଯେଉଁ କ୍ୱାଲିଟିର ଦହି ଗୁଡ଼ାକ, ସେଗୁଡ଼ା ଖଟା ହେବନି ବେଶୀ, ତ ଠିକ୍ ଲାଗିବ। ତାକୁ ଭଲସେ ଟିକେ ଦଳି ଦେଇକିରି ଆପଣ ଘୋଡ଼େଇକିରି ଛାଡ଼ିଦେବେ।
ବଢ଼ିଆ।
ସନ୍ଧ୍ୟା ବେଳକୁ ବନେଇବା, ନହେଲେ ଘଣ୍ଟେ 2 ଘଣ୍ଟା ପରେ ବନେଇବା। ତ ଏଇ ଟାଇପ୍ର କରିବା। ଏବେ ରଖିଦେଉଛି ମୁଁ ଆକୁ। ଦେଖନ୍ତୁ, ଏଭଳିଆ ସେଟ୍ କରିଦେଲି ପୁରା।
ଟିକେ ଜଣା ପଡୁଛି ଗୋଟେ ଅଲଗା ଟେକ୍ସଚର ଆସୁଛି ତାର।
ତା ଟେକ୍ସଚର ଅଲଗା ରହିବ। ଆମେ ମଝିରେ ଯେତେବେଳେ ମୁଁ ଶିଖିନଥିଲି ପିଜା ବନେଇବା ଘରେ, ମାନେ ସ୍ପେଶାଲି ମୋର କେକ୍ ପିଜାର ଜର୍ଣ୍ଣି କେତେବେଳେ ଷ୍ଟାର୍ଟ ହେଲା, ଯେତେବେଳେ ପ୍ରିନ୍ସୁ ଖାଇଲା ଆଉ ତାକୁ ଆଲର୍ଜି ହେବା ଷ୍ଟାର୍ଟ ହେଲା। ସ୍ପେଶାଲି ସେ ଯେବେ ଖାଇବ କେକ୍ ସେ ଭମିଟ୍ କରେ, ମାନେ ବାହାରର କେକ୍, କାହିଁକିନା ପ୍ରିମିକ୍ସ ପାଉଡ଼ରରୁ ସେଗୁଡ଼ା ବନେ, ଆଉ ପ୍ରିମିକ୍ସ ପାଉଡ଼ରରେ ପ୍ରିଜର୍ଭେଟିଭ୍ ଥାଏ, ତ ତାକୁ ପ୍ରିଜର୍ଭେଟିଭ୍ ସୁଟ୍ କଲାନି। ତ ସେବେଠୁ ମୋର ଷ୍ଟାର୍ଟ ହେଇଥିଲା cake journey almost 4 years back. ଆଉ କୋଭିଡ଼ ଟାଇମ୍ରେ ମୁଁ ବେଶୀ ଏକ୍ସପେରିମେଣ୍ଟସ୍ କରିବା ଷ୍ଟାର୍ଟ କଲି, ତ ଧୀରେ ଧୀରେ ଜିନିଷ ସବୁ ବନେଇଲି। ତ ଭାବିଲି ଆପଣମାନଙ୍କ ପାଖକୁ ବି ନେଇକି ଆସିବି ଯେଉଁ ଯେଉଁ ଗୁଡ଼ାକ, ଯେହେତୁ ଶାଶୁ ବୋହୂ ଥାଳି ଆସିଯାଇଛି ଏବେ, ତ ସବୁ ରେସିପି ଆପଣଙ୍କ ପାଖକୁ ନେଇକି ଆସିପାରିବି, ଯେଉଁ ଯେଉଁ ଜିନିଷ ମୁଁ ଏକ୍ସପେରିମେଣ୍ଟ କରିଛି, ସ୍ପେଶାଲି କେକ୍, ପିଜା, ବ୍ରେଡ଼୍ ଏସବୁ ରିଲେଟେଡ୍ ରେସିପି। ତ ଧୀରେ ଧୀରେ, କାହିଁକିନା ସ୍ପେଶାଲି ଆମମାନଙ୍କ ଘରେ ଆମେ ସବୁ କ'ଣ କରୁ, ନେଇ ଆସୁ ମାର୍କେଟରୁ ଯେଉଁ ପିଜା ବେସ୍ଟା, ତା ଦେହରେ ଟିକେ ଫୁଟା କରିକି ସସ୍ ମାରି, ଏଇଟା ଆମେ ଆଗରୁ କରିଥିଲୁ ଯେତେବେଳେ ଓଭନ୍ ଥିଲା ଆମର ପାଖରେ, ଖାଲି ଯେଉଁ ମାଇକ୍ରୋୱେଭ୍ରେ ଟିକେ ଫୁଟା କରିଦେଇ ସେ ଯେଉଁ ମଇଦା ବାଲା ବେସ୍ ନେଇ ଆସେ, ସେଇଥିରେ ସବୁ ପକେଇ ପକେଇ କରୁଥିଲୁ। କିନ୍ତୁ ସିଏ କେବେ ହେଲ୍ଦି ନୁହେଁ ନା।
ନାନୀଙ୍କ birthday।
ହଁ, ଯଦି ଆମେ ସ୍କ୍ରାଚରୁ ବନେଇବା ସେଇଟା ହିଁ ହେଲ୍ଦି ଘରେ। ତ ହେଇଗଲା ଆମର do ready. ଏବେ ଘୋଡ଼େଇ ଦେଇକିରି ତାକୁ ଗ୍ୟାସ୍ ସାଇଡ଼୍ରେ ମୁଁ ଛାଡ଼ି ଦେଉଛି। ରହିଲା ବାବା, ଏବେ ପିଜା ବନେଇବା ଟାଇମ୍ରେ ପିଜା ବନେଇବା ହେଲା।
ଠିକ୍ ଅଛି। ମାମା, ରେଡି?
ହଁ, ସବୁ ଜିନିଷ ରେଡି। ଆପଣଙ୍କୁ ଡୋଟା ଦେଖେଇ ଦେଉଛି, ଦେଖନ୍ତୁ କୋଉଭଳି ଭାବରେ ଆମର ଫୁଲିଛି। ମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଭାବରେ ସେ ବିନା ଇଷ୍ଟରେ କୋଉ ଭଳିଆ ଡୋ ଆମର ଫୁଲିଛି। ତ
ବଟ୍ ଟିକେ ଟିକେ ଚିପକି ଯାଉଛି ତଳରେ।
ଏଇଟା ଏଇଭଳିଆ ହିଁ ସ୍ପଞ୍ଜ ଯଦି ଏଇଭଳିଆ ଆସିଲା ଜାଲି ଷ୍ଟ୍ରକ୍ଚର, ତାମାନେ ଜାଣିବେ କି ଆପଣଙ୍କର ଡୋଟା ପ୍ରପର ହେଇଛି। ଆଉ ଜଲ୍ଦି ଜଲ୍ଦି କରିଦେଲେ ସେ କେବେ ପ୍ରପର ଆସିବନି। ତ ଏବେ ତାକୁ କ'ଣ କରିବା ନା, ଆମେ ଏମିତି ବାସ୍ ହାତରେ ଆଉ ଟିକେ ଦଳିଦେବା।
ତ ପରଫେକ୍ଟ ହବ ଆହୁରି।
ବହୁତ ପରଫେକ୍ଟ ହେବ। ତ ଆମେ ଟିକେ ଦଳି ଦେଇକି ତାର ତାପରେ ଗୁଳା ବନେଇଦେବା।
ମାମା, ଏଇ ଆଇଟମ୍ ସବୁ ରେଡି କରିଛ?
ଏଇଟା ସବୁ ପିଜାରେ ପଡ଼ିବା ପାଇଁ। ତୁମେ ସଜେଇବ ଆଜିର ପିଜା।
ତ ମୁଁ କହିଦେବି କ'ଣ କ'ଣ ଏଠି ଆମେ ଅନିୟନ ନେଇଛୁ, ତାପରେ ଏଠି ଟମାଟୋସ୍।
ହଁ, କହିଦଉନ। ଟମାଟୋର ସିଡ୍ଟା କଢ଼ା ହେଇଛି, ତ ସେଇ ଟାଇପ୍ରେ ମାନେ ପ୍ଲେନ୍ ରଖା ହେଇଛି, ନହେଲେ ପାଣିଆ ହେଇଯିବ ପୁଣି।
ଆଉ ଏଠି yellow capsicum, red capsicum and green capsicum। ଆଉ ଏଠି ପନିର, ଆଉ ଟିକେ ଚିଜ୍, ଏଠି two types of olives, green olive and black olive। ଆଉ ଏଟା କର୍ନ, ଏଠି ସସ୍, ଏଟା ସେଜୱାନ ସସ୍, ଏଟା ରେଡ୍ ଚିଲି, ଏଟା ଅରେଗାନୋ। ଏତିକି item।
ଆଉ ବଟର ଟିକେ ମେଲ୍ଟ କରି ରଖା ହେଇଛି, ଯୋଉଟା ଆମକୁ ୟୁଜ୍ରେ ଆସିବ। ଠିକ୍ ଅଛି, ତ ଏତିକି ଜିନିଷକୁ ଲଗେଇକିରି ଆମେ ବନେଇବା। ଦେଖନ୍ତୁ, ଏବେ ଆମେ ଡିଭାଇଡ୍ କରିବା। ଡିଭାଇଡ୍ କରିବା ପୂର୍ବରୁ ହାତରେ ଟିକେ ତେଲ ନହେଲେ ବଟର ଯାହା ବି ମାରିଦେବେ, ମାରିକି ତାପରେ ଛିଣ୍ଡେଇବେ, ନହେଲେ ସେ ସବୁ ଗୁଡ଼ାକ ହାତରେ ବଲ ବଲ ହେଇକି ଲାଗିବ। ତ ଏଥିରୁ ମୁଁ ଚାରିଟା ଗୁଳା ବନେଇ ଦେଉଛି।
ଚାରିଟା ତାହେଲେ ଥ୍ରୀ ଟାଇପ୍ସ ଅଫ ପିଜା ବନଉଛ।
ଆଉ ଗୋଟେ ରଖିଦେବା ଏକ୍ସଟ୍ରା ବନେଇକି ପିଜା ବେସ୍, ଯଦି କାହାକୁ ଇଚ୍ଛା ଲାଗିଲା ତ ସେତେବେଳେ ୟୁଜ୍ କରିଦେବା, ଆଉ କ'ଣ।
ତୁମେ ଚାଟ ଫାଇଭ ବନଉଛ।
ତ ଆମେ ବନେଇବା ଗୋଟେ କଡ଼େଇରେ, ଗୋଟେ ବନେଇବା ମାଇକ୍ରୋୱେଭରେ, ଗୋଟେ ବନେଇବା ଓଟିଜିରେ। ତ ସବୁକୁ ପିଜା ବେସ୍କୁ ରେଡ଼ି କରିବା ପୂର୍ବରୁ ଫାର୍ଷ୍ଟ ଆଗେ ସବୁକୁ ପ୍ରି ହିଟ୍ ପାଇଁ ପକେଇଦେବା, କାହିଁକିନା ପ୍ରି ହିଟ୍ ନହେଲେ ଆପଣଙ୍କ ପିଜା କେବେ ପ୍ରପରଲି ହେବନି। ତ କଡ଼େଇ ହଉ ବା ମାଇକ୍ରୋୱେଭ୍ ହଉ କି ଓଟିଜି ହଉ, ତ ପ୍ରିନ୍ସ, ମାଇକ୍ରୋୱେଭ୍ ତୁମେ ଷ୍ଟାର୍ଟ କର, ମୁଁ ସେପଟେ ଓଟିଜି ଆଉ କଡ଼େଇ ଷ୍ଟାର୍ଟ କରିଦେଉଛି। ଠିକ୍ ଅଛି? ସବୁ 10 ମିନିଟ୍ ପାଇଁ ଆମେ ପ୍ରି ହିଟ୍ରେ ରଖିଦେବା। ତ କନଭେନସନରେ ଅନ୍ କର, କାହିଁକିନା ଆମେ ପିଜାଟା ନା ଗ୍ରିଲ୍ ଅପସନରେ ବନାନ୍ତିନି, କନଭେନସନ୍ ଅପସନରେ ବନେଇଲେ ହିଁ ଭଲ ହେବ।
ହଁ, କନଭେନସନ୍। ତ ଷ୍ଟାର୍ଟ କରିଦେବି।
ହଁ, ତ କନଭେନସନ୍ ପ୍ରେସ୍ କର। କଲ? ତାପରେ ଏଠି 180 ଡିଗ୍ରୀ, ଆଉ ଆମେ 180 ଡିଗ୍ରୀରେ ଫାର୍ଷ୍ଟ ଗରମ କରିବା। ଯେତିକି ଏବେ ପିଜା ବନେଇବାର ଅଛି ବାସ୍ ମୁଁ ସେତିକି ଅଲଗା ରଖିଲି, ବାକିକୁ ମୁଁ ରଖିଦେଇଛି। ପିଜା ବେସ୍ ବନେଇକି ବି ଆମେ ଷ୍ଟୋର୍ କରିଦେଇପାରିବା। ଆକୁ ଦେଖନ୍ତୁ, ମୁଁ ଏମିତି ଟକ୍ କରିକିରି, ମାନେ ଭିତରକୁ ଯେମିତି ପଶିଲା ଭଳିଆ କରିକିରି ତାକୁ ଗୁଳା ବନେଇକି ରଖିଦେବା। ଏଠି ମୁଁ 2 ଚାମଚ ବଟର ଦେଇଦେଉଛି। ଆଉ ସେଥିରେ କ'ଣ କରିବି ନା, ଆମର ଯେଉଁ ପନିର ହେଲା, ତାପରେ ବାକି ପିଆଜ, କ୍ୟାପ୍ସିକମ୍ ଏସବୁକୁ ଟିକେ ବାସ୍ ମାନେ ଯେଉଁ ହାଲକା ଫ୍ରାଏ କରିକି ବାହାର କରିଦେବି। ସେଇଟା ନ କଲେ କ'ଣ ହୁଏ ନା, ଆମମାନଙ୍କୁ କଡ଼େଇରେ ଯଦି ପିଜା କରୁଛେ, ସେ ବର୍ଣ୍ଣିଂ ଜିନିଷଟା ତ ଆସିବନି। ତ ସେଥିପାଇଁ ଆମକୁ ଟିକେ ଫ୍ରାଏ କରିଦେଲେ ସେ ଭଲ ଲାଗିବ। ମାନେ ଫ୍ରାଏ ମାନେ ପୁରା ସିଝେଇ ଦେବେନି, ଜଷ୍ଟ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଖାଲି ଫ୍ରାଏ କରିବାର ଅଛି ଆମକୁ ପକେଇ ପୁରା ହିଟ୍ ହେଲା ପରେ। ଫାର୍ଷ୍ଟ ମୁଁ ଆଗେ ପନିର ଗୁଡ଼ାକ ଫ୍ରାଏ କରିଦେଉଛି। ବାସ୍, ପନିର ଏତିକି ଫ୍ରାଏ ହେଲା ପରେ ମୁଁ ତାକୁ ବାହାର କରି ରଖିଦେଉଛି। ଏବେ ବାସ୍ ପିଆଜ ଟିକେ ପକେଇ ଦେଉଛି। ପିଆଜ, କ୍ୟାପ୍ସିକମ୍ ସବୁକୁ ଆମକୁ ବାସ୍ ଟିକେ ଟିକେ ଫ୍ରାଏ କରିକି ବାହାର କରିଦେବାର ଅଛି। ଜଷ୍ଟ ଖାଲି ଗରମ ତାୱାରେ ପକେଇବେ, ଟିକେ ଟସ୍ କରିବେ ଆଉ କାଢ଼ିବେ। ତ ପିଜା ସସ୍ ନାହିଁ ନା ରେଡିମେଡ୍। ଦେଖ, ଟମାଟୋ କେଚପ୍ ଆମେ ନେଇଗଲେ, ତା ସହିତ ନେଇଗଲେ ସେଜୱାନ ଚଟନି, ଯୋଉଟାକି 2 ଚାମଚ ପାଖାପାଖି ଆପଣ ଦେଇଦେବେ।
ସେଜୱାନ।
କାହିଁକିନା ଯଦି ସେଜୱାନ ଚଟନି ନାହିଁ, କିଛି ବ୍ୟସ୍ତ ହେବେନି। ଆପଣ କ'ଣ କରିବେ, ଗାର୍ଲିକକୁ ଟିକେ ବଟରରେ ଫ୍ରାଏ କରିଦେବେ ଆଉ ସେଇଆକୁ ହିଁ ଟମାଟୋ କେଚପ୍ ସହିତ ପକେଇବେ, ସେମ୍ ଟେକ୍ସଚର ଆସିବ ଆପଣଙ୍କର। ତ ଟମାଟୋ ସସ୍ ସହିତ ମୁଁ ମିଶେଇଦେଲି ସେଜୱାନ ଚଟନିକୁ, ଆଉ ସେଥିରେ ଟିକେ ଆମର ଅରେଗାନୋ ପକେଇଦେବା। ବାସ୍, କାମ ହେଇଗଲା ଆମର ପିଜା ସସ୍ର। ତ ଏମିତି ନୁହେଁ ଯେ ପିଜା ସସ୍ ନାହିଁ ବୋଲିକି ଡରିବାର ଅଛି।
ଆମେ ଟିକେ ଚିଲି ଚିଲି ଫ୍ଲେକ୍ସ ପକେଇବା।
ଚିଲି ଫ୍ଲେକ୍ସ ଏଠାରେ ଅଲରେଡ଼ି ରାଗ ଥାଏ ନା ସେଜୱାନ ସସ୍ରେ, ତ ସେଥିପାଇଁ ଆଉ ଦେବାନି। ତ ଇଏ ହେଇଗଲା ରେଡ଼ି ଆମର ପିଜା ସସ୍। ଏବେ ଯେଉଁ ବେସ୍ ପ୍ରିପେୟାର କରନ୍ତି ତା ପାଇଁ ଦେଖନ୍ତୁ, ଯେମିତି ମୁଁ ଫାର୍ଷ୍ଟ ମାଇକ୍ରୋୱେଭ୍ର ବସେଇ ଦେଉଛି, କାରଣ ସେଟା ପ୍ରି ହିଟ୍ ହେଇକି ରେଡ଼ି ହେବାକୁ ହେଲାଣି। ଏଠି ବଟର ଆମେ ଗ୍ରୀସ୍ କରିଦେବା ଫାର୍ଷ୍ଟ। ଭଲସେ ଟିକେ ବଟର ଗ୍ରୀସ୍ କରିବେ ଉପରେ, ନହେଲେ ଷ୍ଟିକି ହେଇଯିବ।
ନହେଲେ ଷ୍ଟିକ୍ ହେଇଯିବ ସେଟା ପରେ।
ତ ଏଠି ବଟର ଗ୍ରୀସ୍ କରିସାରିଲା ପରେ ଆମେ କ'ଣ କରିବା ନା, ଟିକେ ଅଟା ଡଷ୍ଟ କରିଦେବା। ତ ଯେହେତୁ ଆମେ ମଇଦାର ୟୁଜ୍ କରୁନେ, ତ ସେମାନେ ତ ମଇଦା ପକେଇକି କରନ୍ତି, ବଟ୍ ଆମେ ଏଠି ଅଟା ଡଷ୍ଟ କରିଦେଲେ।
ଆଉ ତାପରେ?
ତା ଉପରେ ସେ ଯେଉଁ ଡୋ ବନେଇକି ରଖିନେ, ସେଟା ମୁଁ ଦେଇଦେବି ତୁମକୁ, ତୁମେ ତୁମର ସଜେଇବ, ହେଲା?
ମୁଁ ସଜେଇବି, ତୁମେ ଖାଲି ଗୋଟେ ସର୍କଲ ବନେଇଦିଅ।
ଏ ଦେଖନ୍ତୁ, ଗୋଟେ ବଡ଼ ଡୋ ନେଲେ ଆମେ ଆଉ ତାକୁ ଆ ଉପରେ ରଖିଲେ, ବାସ୍ ହାତରେ ହିଁ ଫେଲେଇଦେବେ। କେହି କେହି ବେଲନ୍ତି, ବେଲିକିରି ତାପରେ କରନ୍ତି, କିନ୍ତୁ ମୁଁ ବେଲିକିରି ତାକୁ କରେ ନା, କାହିଁକିନା ଗୋଟେ ପଟ ସମାନ ହେଲେ ଗୋଟେ ପଟ ମୋଟା ହେଇଯିବ, ତ ଏମିତି ହୁଏ। ତ ସେଥିପାଇଁକି ମୁଁ ହାତରେ ହିଁ ଫେଲେଇ ଦିଏ। ଆଉ ସବୁବେଳେ ଲକ୍ଷ୍ୟ ରଖିବେ, ମଝିଟା ଆପଣଙ୍କର ପତଲା ହେବାର ଅଛି ଆଉ ସାଇଡ଼ଟା ମୋଟା ଆସିବାର ଅଛି, ତାହେଲେ ଯାଇକି ଆପଣଙ୍କର ପିଜାଟା ପ୍ରପର ହେବ।
ମାମା, ସାଇଡ୍ ମୋଟା କଣ ପାଇଁ ରଖନ୍ତି?
ଆରେ, ଏଇଟା ହେଲେ ହିଁ ତ ଭଲ ଦିଶିବ ନା।
ଓ, ସେଇଥିଲାଗି ଏତେ ଉଚ୍ଚା ରୁହେ ସେଟା।
ହଁ, ଆମର ଓଭନ୍ ପ୍ରିହିଟ୍ ହେଇସାରିଲାଣି ମାଇକ୍ରୋୱେଭ୍ଟା। ଏବେ ଆଗେ ଏଇ ପିଜାଟା କରିକି ରେଡ଼ି ବସେଇଦେବା। ଦାଗ ନଦେଲେ ଫୁଲିଯିବ ଯଦି ପୁରା ନା, ପିଜା ହିଁ ବର୍ବାଦ। ସେଥିପାଇଁ ଫୁଟାଯାଏ ନା କି କିଛି ଷ୍ଟ୍ରକ୍ଚର ପାଇଁ। ଆଉ ଆପଣ ଏଇଭଳିଆ ହିଁ ତାକୁ ତାୱାରେ ସେକିକିରି ବି ଆରାମସେ ରଖିପାରିବେ, ଯେଉଁଟାକି ମୁଁ ଅଲରେଡ଼ି ଆଉ ଦୁଇଟା ଡୋ ସହିତ କରିବି, ଯେମିତି 5ଟା ଗୁଳା ମୁଁ କାଟିଥିଲି। ତ ହେଇଗଲା ଏତିକି। ଏବେ ସସ୍ ଲଗା। ତୁମକୁ ମୁଁ ଗୋଟେ କରିଦିଏ, ତାପରେ ତୁମେ ଦେଖିନିଅ, ତୁମେ ନେକ୍ସଟଟା ନିଜେ ନିଜେ କରିବ, ହେଲା।
ହୁଁ।
ତ ଏବେ ଆମେ ନେଇଗଲେ ଏଠି ପିଜା ସସ୍। ଭଲସେ ପିଜା ସସ୍କୁ ଫେଲେଇଦେବା। ସେଇଥିପାଇଁ ସାଇଡ଼ଟା ଆମେ ଏମିତି ବନେଇଛେ, ଯେଉଁଥିରେ କି ଆମର ଏଇ ଜାଗାଟା ପ୍ରପରଲି ହେବ।
ତ ମାମା, ସାଇଡ଼ରେ ଦେବାନି ରାଇଟ୍ ଟମାଟୋ ସସ୍?
ନା, ସାଇଡ଼ରେ କିଛି ଦିଆଯାଏନି। ସାଇଡ଼ରେ ଦେଲେ ସେଟା ପୋଡ଼ିକିରି ଭଲ ଦିଶିବନି ବି। ତ ଏତିକି ପର୍ଯ୍ୟନ୍ତ ହିଁ ଦିଆଯାଏ, ହେଲା।
ଏବେ ମୁଁ ଟପିଂ ଚିଜ୍ ଆଗ ଦେଇଦେବି।
ଏବେ ଟପିଂ ସବୁ ପଡ଼ିବ। ଫାର୍ଷ୍ଟ ଆଗେ ଚିଜ୍ ଦିଆଯିବ। ଏଇ ଯୋଉ ଚିଜ୍ଟା, ଯୋଉଟା ଟିକେ ମାନେ ଖଣ୍ଡ ଖଣ୍ଡ କରି ଆମେ କାଟିଛେ। ସବୁ ପାଇଁ ଆପଣ ମୋଜରେଲା ଚିଜ୍ ହିଁ ୟୁଜ୍ କରିବେ, ଯୋଉଟାକି ଏ ବହୁତ ଭଲ ବନିବ। ଦବ ଚିଜ୍ ପଛରେ ଭରି ଭରିକି ଦବ। ଫାର୍ଷ୍ଟ ଆଗେ ସବୁ ଭେଜିଟେବଲ୍ସ ଦେଇଦିଅ।
ମୁଁ ଟପିଂସ୍ ଦେଇଦେଉଛି।
ନା, ଆପଣଙ୍କର ଯୋଉ ଯୋଉ ଭେଜିଟେବଲ୍ସ ପସନ୍ଦ, ଯେମିତିକି ମୁଁ ଏଥିରେ ମିସ୍ କରିଦେଇଛି ମସରୁମଟା, ମସରୁମ୍ ମନେ ନଥିଲା ମୋର ଆଉ। ତ ଯାହା ଯାହା ପସନ୍ଦ ସେଇ ସେଇ ଜିନିଷ ସବୁ ଦେଇଦେବେ, କଲରଫୁଲ୍ ବନେଇବେ।
ପୁରା ତ ହୋଟେଲ ମାନେ ଆମର ଇଏ ଭଳିଆ ହେଇଯାଇଛି।
ତାପରେ ଲାଷ୍ଟ ଅଲିଭ୍ସ ରହିଛି, ଆମର ମେନ୍ ଜିନିଷଟା।
ଟମାଟୋସ୍ ଦେଲେ ସବୁ କିଛି ଟ୍ରାଏ କରିବା ଘରେ ଯେତିକି ପରଫେକ୍ସନ୍ ଆଣିପାରିବା।
ଡୋମିନୋସ୍ କି ନାଇଁ ନାଇଁ, ଆସିଛି ପୁରା ଟେକ୍ସଚର।
କର୍ନ।
ହଁ, କର୍ନ ଟିକେ ଦେଇଦିଅ, ହେଲା।
ଆଣ୍ଡ ଲାଷ୍ଟ ଅଲିଭ୍ସ।
ଅଲିଭ୍ସ ଦିଅ, ପନିର ଦବ, ହେଲା। ସାଇଡ଼କୁ ବେଶୀ ଭେଜିଟେବଲ୍ ଦବନି, ନହେଲେ ସବୁତକ ସେ ବାହାରିକି ପଳେଇ ଆସିବ। ଯେତେବେଳେ ପିଜା ଯେଉଁ ଚିଜ୍ଟା ମେଲ୍ଟ କରିବନି ନା, ସେ ସବୁ ବାହାରି ଆସିବ।
ଏବେ ପନିର ଟିକେ।
ଦିଅ। ଗ୍ରୀନ୍ ଅଲିଭ୍ସ ଦେଲ?
ନା।
ଦେଇନ?
ନା, ଦେଇଦେଉଛି।
ହଁ, ପନିର ସେତିକି ଦେଇଥାଅ ଏବେ, ହଁ।
ଗ୍ରୀନ୍ ଅଲିଭ୍ସ ଟିକେ।
ମୁଁ ଇନିସିଆଲି ଜାଣିନଥିଲି ଯେତେବେଳେ ମୁଁ ଗ୍ରିଲ୍ ଅପସନ୍ରେ କରେ, ବଟ୍ ଗ୍ରିଲ୍ ଅପସନ୍ରେ ନା ସେ ଯେଉଁ ଫୁଲିକିରି ସେ ଫ୍ଲଫିନେସ୍ଟା ଆସେନି। ତ ସେଥିପାଇଁ ଆପଣ ସବୁବେଳେ କନଭେନସନ୍ରେ କରିବେ, ଯେଉଁଥିରେ କି ହିଟ୍ଟା ଆପଣଙ୍କର ଗୋଟେ ସାଇଡ଼୍ରୁ ଆସିଲେ କି ତଳୁ ହେଲେ ହେବନି। ତ ହିଟ୍ଟା ପୁରା ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେବାର ଅଛି, ଯେଉଁଥିରେ କି ଆପଣଙ୍କର ପ୍ରପରଲି ବନିବ।
ମାମା, ତୁମେ ତ ଚିଜ୍ ଉପରେ ଦେଇ ଦେଉଛ, ତାହେଲେ ଟପିଂସ୍ କେମିତି ଦେଖାଯିବ?
ଆସିଯିବ ନା, ମେଲ୍ଟ ହେଇଯିବ ଚିଜ୍ ଗୁଡ଼ାକ। ତ ମୁଁ ବହୁତ କମ୍ କମ୍ ଚିଜ୍ ଦେଉଛି, ଦୋକାନରେ ଆହୁରି ବି ଚିଜ୍ ଦିଅନ୍ତି। ତ ମୁଁ ଟିକେ ଟିକେ ଖାଲି ଅରିଗାନୋ ପକାଇ ଦେଉଛି ସେଥିରେ, ପଛରେ ଆମେ ଆଉ ସ୍ପ୍ରେ କରିବା।
ଆମ ଟିକେ
ଚିଲି ଫ୍ଲେକ୍ସ ପକେଇଦେବା, ବାସ୍, ଡନ୍। ଏବେ ଆମେ ଆକୁ ନେଇଯିବା 15ରୁ 20 ମିନିଟ୍, ଡିପେଣ୍ଡ କରେ କି ଆପଣଙ୍କ ଓଭନ୍ କେତିକି ଟେମ୍ପରେଚରରେ ଅଛି। ଯଦି 180 ଡିଗ୍ରୀରେ ଅଛି, 20 ମିନିଟ୍ସ ଲାଗିବ। ତ ଆମେ ତାକୁ ପୁରେଇଦେବା ଆଉ 20 ମିନିଟ୍ସ ପାଇଁ ଛାଡ଼ିଦେବା କନଭେନସନ୍ ମୋଡ଼ରେ।
ଆଉ ମାମା, ତାପରେ କଡ଼େଇର ଷ୍ଟାର୍ଟ କରିଦେବା ଆମେ ମାନେ।
ହୁଁ, ଠିକ୍ ଅଛି। କଡ଼େଇ ବି ରେଡ଼ି ହେଇଯାଇଛି, କଡ଼େଇର ଷ୍ଟାର୍ଟ କରିବା। ତ ଏଠି ହେଇଗଲା। ଏବେ ମୁଁ ଟାଇମର୍ ସିଲେକ୍ଟ କରିକି ତାକୁ ଛାଡ଼ି ଦେଉଛି। 20 ମିନିଟ୍ସ ଦେଇଦେଲି, ଏବେ ଷ୍ଟାର୍ଟ କଲି। ତ ଇଏ ଆମର ଗୋଟେ ବସିଗଲା ପିଜା।
ନେକ୍ସଟ।
ନେକ୍ସଟ ବନେଇବା, ହଁ, ଫଟାଫଟ।
ଚलो।
ଏଇଭଳିଆ ଏତିକି ଫେଲେଇଦେଲି। ଏବେ ତମେ ଫୁଟା କର ତା ଦେହରେ, ଭଲ କରି ଫୁଟେଇବ, ନହେଲେ ସେ ଫୁଲିଯିବ ମଝିରୁ ପୁଣି। ଗୁଡ଼ାକ ନା ବାବା, ଓଲଟା କରିକି ରଖିଲେ ସେ ବଢ଼ିଆ ଦିଶେ, ହେଲା।
ଓ, ଲାଇକ୍ ଡୋମିନୋସ୍।
ସବୁ ଓଲଟା କରିକି ରଖନ୍ତି, ହଁ। ପ୍ରାୟତଃ ଏତେ ସେମାନେ ତତ୍ତରେ ଦେଖନ୍ତିନି, ବଟ୍ ଓଲଟା କରିକି ରଖିଲେ ଭଲ ଦିଶିବ ସବୁଗୁଡ଼ା। ସାଇଡକୁ ବେଶୀ ଦବନି, ହେଲା।
ସାଇଡ୍ କୁ ଦଉନି।
ହଁ, ମଝିରେ ମଝିରେ ଦେଇଦିଅ, ଜଲ୍ଦି ଜଲ୍ଦି।
ଟମାଟୋ କୋଉଠି ଅଛି? ଟମାଟୋ ଦେଇ ଦେଇଛି।
ସବୁଗୁଡ଼ା ଆମେ ପରିବାକୁ ଟିକେ ଟିକେ ଟସ୍ କରିଦେଇଛେ, ତ ସିଏ ଆରାମସେ ହେଇଯାଇଛି। ଏଇଟା ଦେଖନ୍ତୁ, ରେଡ଼ି ହେଇଗଲା ଆମର। ଏବେ ନେଇଯିବା କଡ଼େଇକୁ। ସେଇଥିପାଇଁ କଡ଼େଇକୁ ଆଗରୁ 10 ମିନିଟ୍ରୁ ଗରମ କରୁଥିଲି। ତାର ଏଇ ଯେଉଁ ଘୋଡ଼ଣୀଟା ଏବେ କାଢ଼ିଲି, ବହୁତ ଗରମ ସବୁ କିଛି ଥାଏ। ଦେଖନ୍ତୁ, ଏଇଭଳିଆ ମୋ ପାଖରେ ଗୋଟେ କଂସା ଗିନା ଅଛି। ଆପଣଙ୍କ ପାଖରେ ଯେଉଁ ଛୋଟ ସାଇଜ୍ର ଗିନା ଥିବ, ସେଇଟା ନେଇଯିବେ, ନେଇକିରି ତାକୁ ଦେଇଦେବେ। ଆଉ ସ୍ପେଶାଲି ଷ୍ଟିଲ୍ ଗିନା ନେବେନି, କାହିଁକିନା ସେଟା କ'ଣ ହେବ ନା ଆପଣଙ୍କର ପୁଣି ଫାଟିଯିବ। ତ ଷ୍ଟିଲ୍ ଗିନା ନେବେନି, କଂସା ନେଇଯିବେ, ନହେଲେ ପିତ୍ତଳ ନେଇଯିବେ। ଆଉ ଏଇଟାକୁ ଏବେ ଆମେ ରଖିଦେବା ତା ଉପରେ। ବହୁତ କେୟାରଫୁଲି ରଖିବେ, କାହିଁକିନା ଗରମ ଥାଏ। ସେଟା ରହିଗଲା। ଏବେ ଦେଖନ୍ତୁ, ଗୋଟେ ଗରମ ତାୱା, ମୁଁ ଯେଉଁଟାକି ଯେତେବେଳଠୁ କଡ଼େଇ ବସିଲେଣି ସେତିକିବେଳୁ ଗରମ ତାୱା, ତ ତାକୁ ନେଇକିରି ଆ ଉପରେ ଘୋଡ଼େଇବା, କାହିଁକିନା ଆପଣଙ୍କର ଖାଲି ଯେ ତଳୁ କୁକ୍ ହେଲେ ହେବନି, ପିଜାଟା ଉପରୁ କୁକ୍ ହେଲେ ହିଁ ଆମ ଚିଜ୍ ମେଲ୍ଟ ହେବ। ତ ଏବେ ହାଇ ଫ୍ଲେମ୍ରେ ଆମେ ଦେଇଦେବା 10 ମିନିଟ୍, ତାପରେ ଲୋ ଫ୍ଲେମ୍ କରିକିରି ଆମେ ଆଉ 10 ମିନିଟ୍ ଦେବା। ତ 20 ମିନିଟ୍ସ ଲାଗିଯାଏ ପିଜା ବନେଇବା ପାଇଁ କଡ଼େଇରେ। କିନ୍ତୁ ଏଇ ଓଭନଟାରେ ଚାରିଟା ବଟନ୍ ଅଛି, ବଟ୍ ସମହାଓ କିଛି କିଛି ଓଭନରେ ଯେମିତି ତିନିଟା ବଟନ୍ ଥାଏ। ତ ଆପଣଙ୍କୁ ଏତେ ଲଜିକ୍ ଲଗେଇବାର ନାହିଁ। 200 ଡିଗ୍ରୀ ଟେମ୍ପରେଚରକୁ ଯିବେ, ତା ସହିତ ଟପ୍ ଆଉ ବଟମ୍ ରଡ଼୍କୁ ଅନ୍ କରିକି ପ୍ରି ହିଟ୍ କରିବେ ସବୁବେଳେ ଯେତେବେଳେ ପିଜା ପାଇଁ ବନାଉଛନ୍ତି। ଆଉ ଏ ବଟନ୍ଟାର ଆମର ଏବେ କିଛି କାମ ନାହିଁ। ଏଠି ଆମେ ଦେଇଦେବା 10 ମିନିଟ୍ ପାଇଁ ପ୍ରି ହିଟ୍ର। ତ 10 ମିନିଟ୍ ପରେ ସେ ଆପେ ଟକ୍ ହେଇକି ବନ୍ଦ ହେଇଯିବ। ତାପରେ ଆମେ ଆଣିକି ପିଜା ଇନସର୍ଟ କରିବା। ଏ ଦେଖ ଯେ ସେମ୍ ୱେରେ ଆମ ଅଂଶୁ ବି ଆସିଗଲାଣି ଏଠି ଟପିଙ୍ଗସ୍ ପକେଇବା ପାଇଁ। ତ ଯେମିତି ଆମେ ସବୁର ଡୋକୁ ଲଗେଇଥିଲେ,
Look, don't touch.
Chili.
Same ୱେରେ ଆମେ ୟାକୁ ବି ଫେଲେଇ ଦେବା।
Wait, you have to wait.
ମୁଁ ବଟର ଆଉ ଦେଇଦେଇଛି ଅଟା, ତାପରେ ଆକୁ ବାସ୍ ଭଲସେ ଫେଲେଇ ଦେଉଛି ତା।
Your hand is dirty.
Yes, that's why you don't touch it. Otherwise, your hand will also be dirty.
ସେଇଟା ଯୋଉ ସାଇଡରେ ଯୋଉ ମୋଟା ରଖିନ କି, ସେଟା ପୁରା ଲୁକ୍ସ ଦଉଛି।
Mama, pura chef, chef, chef.
ମାମା ମାଷ୍ଟର ସେଫ୍ ହେଇଗଲାଣି ନାଇଁ?
7, 6,
Okay, so much cheese.
3, 2, 1, N, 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 N.
ତ ଆମେ ଏଥିରେ ଭରି ଭରିକି ଚିଜ୍ ଦେଲେ। and ହେଇଗଲା। ହଉ,
Okay, now we need to put a lot of corn on it.
Good look.
Army training ଦଉଛି ତାକୁ।
Then I'll put some at the side.
ଆର୍ମିରେ ପିଜ୍ଜା ବନେଇବା ଶିଖଉଥିବେ ଏଇଭଳିଆ।
There.
Orange.
ହେଇଗଲା ରେଡି। ଏବେ ଆମେ ଯିବା ମାଇକ୍ରୋ।
Red chili.
ହଁ,
Orange.
Orange ନୁହଁ, ଅରିଗାନୋ।
ଅରେଞ୍ଜ ପନିର ଦେବାକୁ ଭୁଲି ଯାଇଥିଲ
ଅରେଞ୍ଜ।
ଆଉ ଅଂଶୁ ଗୋଟେ ଖାଇପାରିବେ।
ତମମାନେ। ଖାଇଦିଅ। ହଁ, ଚାଲ, ହେଇଗଲା ରେଡି। ମୁଁ ଏବେ ପକେଇ ଦଉଛି ଓଭନରେ ଆଣ୍ଡ ସେ ହେଇଯିବ।
Uh-oh.
ବାସ୍, ଆମେ ଏବେ ଓପନ୍ କରିବା।
Here.
ଆଉ ମାନେ ମଝି ର୍ୟାକ୍ରେ ହିଁ ସବୁବେଳେ ଥୋଇବେ।
It's done. The kadai will be done. And there is also one pizza.
ତ ମୁଁ ତା ଦେହରେ ଦେଇଦେଇଛି, ଏବେ ବନ୍ଦ କରିଦେଲି। ବାସ୍, ତାପରେ ଆମେ ଟାଇମର ଦେଇଦେବା 20 ମିନିଟ୍ସର and then it's started.
Uh-oh.
ଆଉ କିଛି ସେଟିଂ ଆମକୁ ଚେଞ୍ଜ କରିବା ନାହିଁ, ବାସ୍ 20 ମିନିଟ୍ସର ଟାଇମର ଦେଇକି ଛାଡ଼ିଦେବା ତାକୁ। ଆମର ଗୋଟେ ପିଜା ରେଡି ହେଇଗଲାଣି। ଏବେ ମାନେ ଖାଇବା ପାଇଁ ଲୋକ ତ ଭିଡ଼ ହେଇସାରିଲେଣି ପୁରା ଦୋକାନରେ।
ହଁ, ପୁରା ଭିଡ଼।
ସମସ୍ତେ ଆସିଯାଅ ପିଜା ଖାଇବା ପାଇଁ, homemade pizza.
ବାପା ଆସ, ଆମେ ପିଜା ଖାଇବା। ମୁଁ ଆସ।
Jump, jump, jump.
ଆମ କଡ଼େଇ ପିଜା ବି ଅଲମୋଷ୍ଟ ରେଡି।
I'm not doing jump. Jump.
ହଁ, କଡ଼େଇ ପିଜା ବି ready.
Now jump, jump. You see?
ତ ବାହାର କରିବା ଆମର ପିଜା।
Let's try again.
ତିନି ପ୍ରକାର ପିଜା ହେଇଛି।
ତ ଏଠି ଆଉ କାଟିବାନି, ତ ମୁଁ ବାସ୍ ତାକୁ ବାହାର କରି ନେଇଯାଉଛି ଏବେ ଆଉ ଗୋଟେ ଜାଗାକୁ। ତ କଟିଂ କରିବା ଆମ ପିଜାକୁ।
ୱାଓ, ମାନେ ଯଦି ମାନେ ଅଟାରେ ଏତେ ବେଷ୍ଟ ହେଇଯିବିନି, ତାହେଲେ ମଇଦାରେ ଆହୁରି କ'ଣ ହେଇଥାନ୍ତା ମୁଁ ଖାଲି ଭାବୁଛି।
I was okay.
କିଛି ଅଧିକ ହେଇନଥାନ୍ତା, ୟା ହିଁ ହେଇଥାନ୍ତା।
ହେଁ, ହଁ କି?
ୟେସ୍,
ମଇଦାରେ ଆହୁରି ଅଧିକା ଫୁଲିଥାନ୍ତା ଭାବୁଛି।
ହଁ କି?
ମୁଁ ଜାଣିନି, ପିଜା ମାଷ୍ଟର ତ ପିଜା
ଆସିଗଲୁଣି ଆମେ ସମସ୍ତେ ବୋଉ, କିନ୍ତୁ ମଇଦା ଠାରୁ ହଉଛି ଅଟା ହଉଛି ହେଲ୍ଦି।
ହେଲ୍ଦି ପା।
ଏଇଟା ରୁହ, ଏଇଟା ତ ମାଇକ୍ରୋୱେଭର ପିଜା, ମୁଁ ଓଟିଜି ପିଜା ଖାଲି ବାହାରୁ, ତାପରେ ରେଟିଂ ଦେବ ମତେ ଦୋକାନ।
ତ ଆମେ ଷ୍ଟାର୍ଟ କରିଦେବୁ ଖାଇବା।
ହଁ,
ହଁ, ନିଶ୍ଚୟ ନା। ଆଉ ସେ
Anju, come.
ତୁମ ପିଜାର ଦାମ କେତେ?
ଆମ ପିଜା ଫ୍ରି।
ଫ୍ରି?
ହଁ,
ଏଠି କେବଳ ପଇସା ନେବା ହଉଛନ୍ତି ଟୁଟୁ ନନା।
ଆରେ ବା,
କିନ୍ତୁ କଲର୍ କେମିତି ସାଇଡ଼ର ଆସିଛି, ଆଉ ତା ସହିତ ତଳଟା ବି ଦେଖନ୍ତୁ କେତେ ବଢ଼ିଆ ସେ ବନିଯାଇଛି। ଆଉ ଏଇଗୁଡ଼ାକ ଏ ଟେକ୍ସଚରଟା ଆପଣଙ୍କୁ ଦେଖାଉଛି।
ନା ନା, ରିଏଲ୍ ମସ୍ତ ହେଇଛି ପୁରା। ହଁ, ଏଇଟା ବହୁତ ବଢ଼ିଆ ହେଇଛି।
ଆଉ ଆପଣ ଅଟାରୁ ଆଠୁ ଅଧିକ ଏକ୍ସପେକ୍ଟ କରିପାରିବେନି। ଆଉ ଆଠୁ ଅଧିକ ଯଦି କେଉଁଠି ଦେଖୁଛନ୍ତି, ତାହେଲେ ସେଇଟା ମିଛ। ଅଟାରେ ଆଠୁ ଅଧିକ ହେଇ ବି ପାରିବନି, କାହିଁକିନା ମୁଁ ଯେତେ ଥର ଏକ୍ସପେରିମେଣ୍ଟ କରିଛି, ଅଟାରେ ଏତିକି ଲେଭେଲ୍ ପର୍ଯ୍ୟନ୍ତ ହିଁ ପହଞ୍ଚିଛି। ଆଉ ଇଷ୍ଟ ଦେଲେ ଡେଫିନେଟଲି ସିଏ ଅଲଗା ହେବ, କିନ୍ତୁ ଆମେ ଯେହେତୁ ବେକିଂ ପାଉଡ଼ର ବେକିଂ ସୋଡ଼ାରେ କରୁଛେ, ତ ସେଇଟା ଏଇ ଟାଇପ୍ର ଦେଖନ୍ତୁ, ଏଇ ଯେଉଁ ଜାଲି ଷ୍ଟ୍ରକ୍ଚରଟା ଆପଣଙ୍କର ଆସିବା କଥା ଆସିଯାଇଛି। 20 ମିନିଟ୍ସ ହେଇଗଲା, ମୁଁ ଏବେ ଗ୍ୟାସ୍ ବନ୍ଦ କଲି। ତାୱା ହଟେଇବା। ଆଠୁ ଅଧିକ ଆଉ ରଖି ହେବନି ଆକୁ, ନହେଲେ ପ୍ରପର୍ ହେବନି। ଦେଖନ୍ତୁ, ବଢ଼ିଆ ସେ ପିଜା ହେଇସାରିଛି, ଏବେ ବାହାର କରିବା।
ଆମେ ପୁରା ରେଡି ଅଛୁ ଖାଇବାକୁ। ୱାଓ,
Wow. Wow. Wow.
ଆଉ କ'ଣ ଦରକାର?
ସେଥିପାଇଁ ତ
ବୋଉ ଆସିଯାଅ ମଇଦାନକୁ ପିଜା ଖାଇବା ପାଇଁ। ଏଇଟା ଇଏ ପିଜା।
ତୁମେ ମଇଦାନକୁ ଆସିବ, କିନ୍ତୁ ଏଠି ମଇଦାନ ନାହିଁ।
ବୋଉ, ଇଏ ପିଜା, କଡ଼େଇ ପିଜା।
କଡ଼େଇରେ ଆମର ଗୋଟେ ପିଜା ପରେ ଆଉ ଗୋଟେ ପିଜା ବସିଯାଇଛି ଏବେ ଯାଇକି। ଆଉ ଏଇଟା ଯୋଉଟା କଡ଼େଇ ପିଜାର, ଦେଖନ୍ତୁ ଟେକ୍ସଚରଟା କେମିତିକା ଆସିଛି।
ବୋଉ, ବୋଉ,
ହଁ।
ପୁରା ଅସମ ଦେଖୁନ।
ଏଇଟା ପଡ଼ିବ ବୋଧେ।
Driver.
ସେଇଟା ମତେ ଦେ, ତୁ ଏଇଟା ନେ, ମତେ
।
ଲାଗିଲା ନାଇଁ?
ହେଇଗଲାଣି, ଅଲମୋଷ୍ଟ ଡନ୍।
ହସ ପୁରା ଖାଇରେ ମୋ ଧନମଣି।
ଏବେ କାଢ଼ିବା।
This is great pizza.
This is for me.
ଏତି ପିଜା ଡୋମିନୋଜରେ।
କଣ ଫୁଲିଛି।
ଇଏ ହେଲା ଆମର ଓଟିଜିର ପିଜା। ତ ତିନି ପ୍ରକାର ପିଜା ଆପଣ ଦେଖିଲେ, କେମିତି
ଓଟିଜି ପିଜା ଆପଣଙ୍କର ପୁରାପୁରି ମାନେ ମାର୍କେଟ ପିଜା।
ତା ଦେହରେ କେମିତି ସବୁ ଜଳିଛି ତା ଦେଖନ୍ତୁ। ମାନେ ପୁରା ଚିଜ୍ ତ ମେଲ୍ଟ ହେଇକି ଆଉ କାଟିବା ହାଲତରେ ବି ନାହିଁ।
ଏଥିରେ ଆମକୁ ଖଣ୍ଡେ ମିଳିବ ତ?
ସମସ୍ତଙ୍କୁ ଏଇଟା ଛଅ ଭାଗ ହବ ଆଜି।
And put here.
ଖାଲି ଓରିଗାନୋ ପକାଅବିନି, ସେ ଖାଇବ।
ସେ ପୁରା ଜଗିକି ରହିଛି ଆଜି ଖାଇବ ବୋଲି।
Put here.
ହଁ, କୋଉଠି ଟିକେ ପକେଇ ଦିଅ ସେଥିରେ, ନହେଲେ ସେ ଝାଡ଼ିବନି।
ହେଲା, ଏବେ ମୁଁ ଗୋଟେ ପିସ୍ ବାହାର କରି ଆପଣଙ୍କୁ ଦେଖାଉଛି
ହଁ।
I blink Mama.
କେମିତି ବନୁଛି।
ମୋତେ ଲାଗୁଛି।
Wow, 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 wow!
ପୁରା ଅସମ୍ ହେଇଛି, ଟେକ୍ସଚର୍ ସହିତ ପୁରା ସଲିଡ୍ ବାଲା।
ବସ।
ସେଟା କଟି ନଥିଲା ବୋଲି ରହିଗଲା, କିନ୍ତୁ ବହୁତ ଜବରଦସ୍ତ ହେଇଛି।
ହଁ, ତ ସମସ୍ତେ ଏନ୍ଜୟ କରିବେ ଏବେ, ଚାଲ। ତ ସମସ୍ତେ ତ ଆମର ପିଜା ଏନ୍ଜୟ କଲେ। ଆଜି ଆମର ଅଟା ପିଜା। ତ ଆପଣମାନଙ୍କ ପାଇଁ ରେସିପିଟା।
Ah, you're not giving me.
ହୁଁ।
It's there.
ଗରମ ଅଛି, ଟିକେ ପରେ ଦେବି। ଠିକ ଅଛି, it's very hot.
ପ୍ରାୟ ସମସ୍ତେ ଲେଖିଥିଲେ ଅଟା ପିଜା।
ଅଟା ପିଜା।
ସମସ୍ତେ ଅଟା ପିଜାର ଡିମାଣ୍ଡ କରିଥିଲେ, ତ ଦହିରେ ହିଁ ମୁଁ ବନେଇଛି, baking powder, baking soda use କରି। ହଁ, ଯଦି ଇଷ୍ଟ ଆଉ ମଇଦାର ବି ଆପଣମାନଙ୍କୁ ଦେଖିବାର ଅଛି, ତ ସେ ରେସିପିଟା ଯଦି ଆପଣମାନେ କହିବେ, ତାହେଲେ ସେଟା ନେଇକି ଆସିବି।
ପ୍ଲିଜ୍, ମୋର ରିକ୍ୱେଷ୍ଟ। ଏଟା ମାନେ ପୁରା ପ୍ରପର ଟେକ୍ସଚର ଆସିବ।
ତ ଆଜି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ, ରହିଲି, ନମସ୍କାର।